ପାଟି ଖୋଲିବୁ, ଠିଆ ଫେଡ଼ା କରିଦେବି, ଠିଆ କରିଦେବି।
ପଡିଯିବୁ ରେ ପୁଅ।
ତୁ
ଭୂମିରେ ଶୋଇ ପଡୁଛୁ ବୋଲଛୁ, ତୁ ଏକା ପଡିଯିବୁ ବୋଲଛୁ।
ତୁ
ହରେ, ପଡି ଯାଉଛୁ ବୋଲଛୁ, ତୁ ଏକା ପଡିଯିବୁ, ମୁଁ ପଡି ଯାଉଛି। ଆରେ
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
କୁଆଡେ କୁଆଡେ?
ଯୁଆଡ଼େ ହେଲେ ପତା କରୁଛି,
ଯୁଆଡେ
ଯୁଆଡ଼େ ହେଲେ ପତା କରୁଛି।
ଯୁଆଡେ ହେଲେ ମତେ କରୁଛୁ।
ହଁ, ତୋ କୋଉ ଲତା ଭିତରେ ଅଛି?
କୁଆଡେ ଅଛୁ? ଲତା ଭିତରେ ଥିଲା ବେଳେ ଦେଖାଯାଉଛି।
କାଇଁ କୋଉଠି ଦିଶୁନୁ? ନମସ୍କାର ଆଜ୍ଞା।
କୁଆଡେ କୁଆଡେ ନମସ୍କାର କରୁଛୁ?
ତୁ କୁଆଡ଼େ ଅଛି?
ଇଆଡେ ଇଆଡେ ଇଆଡେ, ଆଉ ଟିକେ ଭଲ ବୋଲେ।
ନମସ୍କାର ଆଜ୍ଞା।
ହଁ, ଅତି ଭକ୍ତି ଚୋରର ଲକ୍ଷଣ। ଏତେ ଭକ୍ତି ଦେଖାନା ରେ ପୁଅ। କୁଆଡେ ଆସିଲୁ?
ମୁଁ ଏଠି କାଳି ଆଜ୍ଞା।
କଣ?
ମହାପୁରୁ।
ଏଠି ତ ମା କାଳୀ ଆବିର୍ଭାବ ଥିଲେ, ତୁ ପୁଣି କାଳିବୁ?
ହଁ, ମୁଁ ଜଣେ ବଡ଼ ଭକ୍ତ ଆଜ୍ଞା।
ଭକ୍ତ ବେଗି କହ।
ହଁ,
ତୁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ବଡ ଭକ୍ତ।
ଜଣେ ଭକ୍ତ ଆଜ୍ଞା।
ତୁ ମହାପ୍ରଭୁ କାଳିବୁ?
ମହାପୁରୁ ଆଜ୍ଞା।
କେତେ ପ୍ରକାର ମହାପ୍ରଭୁ ଜଣା?
ମତେ 61, 62, 63, 64, 65, 66, 67 ପ୍ରକାର ମହାପୁରୁ କାଢୁଥିଲି ଆଜ୍ଞା।
ପ୍ରଥମରେ ତ ମାନେ ମହାପ୍ରଭୁ ଦି ପ୍ରକାର, ଆଉ ତୋତେ 64 ପ୍ରକାର ମହାପ୍ରଭୁ କେମିତି ଜାଣିଛୁ ତୁ?
ହଁ, ସେତେବେଳେ କାଢୁଥିଲି ଆଜ୍ଞା।
ଓହୋ, ଆଗେ କାଢୁଥିଲୁ?
ହଁ ଆଜ୍ଞା।
ସତେ କି?
ହଁ।
ଏବେ
ଏବେ ଆଉ କାଢି ପାରୁନି ଆଜ୍ଞା।
କଣ ହେଲା?
ସେତେବେଳେ ବଳ ଥିଲା, ବୟସ ଥିଲା ଆଜ୍ଞା।
ହଁ।
ଏବେ ଆଳୁ ଭଳିଆ ଶୁଖିଗଲା।
ସେତେବେଳକୁ ବୟସ ଥିଲା, ବଳ ଥିଲା, ସେତେବେଳକୁ କାଢି ପାରୁଥିଲୁ।
ହଁ ଆଜ୍ଞା। ବଳ ଥିଲା ଆଜ୍ଞା। ମହାପୁରୁ କାଢୁଥିଲି।
ଏବେ କାଢି ପାରୁଛୁ?
ଏବେ ଆଉ ନାହିଁ ଆଜ୍ଞା।
ଏବେ କେତେ ପ୍ରକାର ମହାପ୍ରଭୁ କାଢୁଛୁ?
ମାତ୍ର ଦି ପ୍ରକାର ଆଜ୍ଞା।
ସବୁ?
ମାତ୍ର ଦି ପ୍ରକାର।
କି କି ମହାପ୍ରଭୁ?
ଗୋଟେ ବୋପା ମହାପ୍ରଭୁ ଆଉ ଗୋଟେ ମା ମହାପ୍ରଭୁ ଆଜ୍ଞା।
ଗୋଟେ ବାପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ।
ମା ମହାପ୍ରଭୁ ଆଜ୍ଞା।
ଦି ପ୍ରକାର ମହାପ୍ରଭୁ କାଢୁଛୁ କାହାକୁ କାଢିବୁ ବୋଲି ଭାବୁଛୁ?
ଆଜ୍ଞା। କାଉ କାଢି କହୁନ।
ମୁଁ କହିବି?
ଆଉ ତ ମୋର ଧରି ପକ ପାରୁଛି ନାହାନ୍ତି।
ଆରେ, ତତେ ଯୋଉଟା ସୁଖ ଲାଗିବ।
ହଁ, ମାତ୍ର ମୋ ମହାପ୍ରଭୁ ମୁଁ କାଢି।
ହଁ,
ମୋ ମହାପ୍ରଭୁ ମୁଁ କାଢି, କାହାକୁ ପଚାରିବାକୁ ଦରକାର ନାହିଁ।
ନାଇଁ ତ।
କାଢି କାଢି କାଢି।
କାଢେ କାଢେ କାଢେ। ଏ କଣ କରୁଛୁ?
ହଁ, କଥା ମାରୁଛି ଆଜ୍ଞା।
ହରେ, କଥା ମାରୁଛୁ କି?
ହଁ ହଁ ଆଜ୍ଞା। ଯେତେବେଳେ ମୁଁ ଅଣ୍ଡା ପିଲା ଆଜ୍ଞା, ଯଦି କଥା ନ ମାରିକି ମହାପ୍ରଭୁଙ୍କୁ ଡାକିବ, ମାତୃ ହରର ଦୋଷ ଲାଗିବ ଆଜ୍ଞା।
ଅଣ୍ଡା ପିଲା, ହଁ, ଓହୋ, କଥା ମାରିକିରି ମହାପ୍ରଭୁ ଡାକିଲେ ମାତୃଙ୍କ ଦୋଷ ଲାଗିବନି।
ଦୋଷ ଲାଗିବନି ଆଜ୍ଞା।
ହଁ, କଥା ମାରିକିରି ମହାପ୍ରଭୁ ଡାକିବୁ। କାହାକୁ କାଢିବୁ କହ?
ଏଇ ତ ମହାପ୍ରଭୁ ବାବୁ ଅଛନ୍ତି।
ଅଛନ୍ତି।
ବାପାକୁ ଟିକେ ଡାକି ଆଉ।
ବାପାକୁ ଡାକିବୁ?
ହଁ ଆଜ୍ଞା, ଡାକି ଆଜ୍ଞା।
ଡାକେ।
ଟିକେ ଧରା ଆଜ୍ଞା।
କଣ?
ଇସ୍କେଲଟା ଟିକେ ଧରା ଆଜ୍ଞା।
ଆରେ, ଇସ୍କେଲ କେତେ?
ଓହୋ, ଇସ୍କେଲଟା ଟିକେ ଧରା ଆଜ୍ଞା।
ସ୍କେଲ ବୋଲି କହ।
ହଁ ଆଜ୍ଞା।
ସୁଟିଟା ଧରିବି?
ହଁ ଆଜ୍ଞା, ଧରା ଆଜ୍ଞା।
ଧରିଲି।
ଏ ବେଶୀ ଉପରେ ଆଡ଼େ ଧରିଦେଲା ଆଜ୍ଞା। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
କିରେ ବଡ଼ ସଙ୍ଗୀତଜ୍ଞ ଭଳିଆ କହୁଛୁ?
ମୋର ସେତେ ଦୂର ଉଠିବନି ଆଜ୍ଞା।
ଗା, କାଢି କାଢି କାଢି।
କାଢି।
ମହାପ୍ରଭୁ କାଢି।
ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ବଟି, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ।
ଆରେ ମୂର୍ଖ ପିଲା, ମାକରୁ କାଢୁଛୁ ତୁ।
ଓ। ଏଟା ଭଲ ଲାଗିଲାନି।
ସଜାଡ଼ି ରଖିଥା ବାବୁ ଆସିକା ପୁଟି, ଯୋଗାଡ଼ି ରଖିଥା ବାବୁ କିଳାସ ଗୋଟି।
ଏଟା ମଇଁଷି କଲିଲା ଦେଲେ।